ମାନେ ଆମ ଆଖି ଆଗରେ ବାପା ମା' ଚାଲି ଯାଇଛନ୍ତି, ପିଲା କାନ୍ଦୁଛି, ଅଧଘଣ୍ଟା ପରେ ଆମେ ଦେଖୁଛୁ ପିଲା ମରିଯାଇଛି। ଏଭଳି ପରିସ୍ଥିତି ଦେଖିଛୁ। ଥିଲେ ବୋଲି ମୁଁ ମୋର ଗୋଟେ ଜାଗାରେ କାମ ପାଇଁ ଯାଇଥିଲି, ସେଠୁ ହଠାତ୍ କିନା ମୋତେ ଗୋଟେ ପିଲା ଫୋନ୍ କଲା ଯେ ଏମିତି ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ସଙ୍ଗେ ସଙ୍ଗେ ଆମେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲୁ, ଆସିକି ଆମେ ରେସ୍କ୍ୟୁରେ ଲାଗିଲୁ। ବହୁତ କଷ୍ଟ ବି, ବହୁତ ଲୋକାଲ୍ ପିଲା ବହୁତ ସହଯୋଗ ବି କରିଛନ୍ତି ଲୋକମାନଙ୍କ ପାଇଁ।
ବ୍ୟବସ୍ଥା କରାହେଇଛି।
ଯେଉଁମାନେ ସ୍ୱେଚ୍ଛାସେବୀ ମାନେ ସଂଗଠନ ତରଫରୁ ଭାତ ଡାଲି ତାଙ୍କର ସବୁ ଦେଇଛନ୍ତି, ଆମେ ବି ବହୁତ ହେଲ୍ପ ଯେତିକି ପାରିଛୁ ଆମେ ହେଲ୍ପ କରୁଛୁ।
କ'ଣ ଲାଗୁଛି, ମାନେ ଇଏ ଯୋଉ ଦୁର୍ଘଟଣା ଥିଲା, ଆଗରୁ କେବେ ଏମିତି ଦେଖିଥିଲେ, ଶୁଣିଥିଲେ?
ବହୁତ ଖରାପ ବି ଲାଗୁଛି। ନା ନା,
କେତେ ଭୟଙ୍କର ଥିଲା ଏ
ବହୁତ ଭୟଙ୍କର ଥିଲା, ବହୁତ ଭୟଙ୍କର ଥିଲା। ମାନେ ଆମ ଆଖି ଆଗରେ ବାପା ମା' ଚାଲି ଯାଇଛନ୍ତି, ପିଲା କାନ୍ଦୁଛି, ଅଧଘଣ୍ଟା ପରେ ଆମେ ଦେଖୁଛୁ ପିଲା ମରିଯାଇଛି। ଏଭଳି ପରିସ୍ଥିତି ଦେଖିଛୁ। ହଁ,
ଡେଡ୍ ବଡିକୁ ଆପଣମାନେ ସେଠୁ କେମିତି ଆଣିଲେ ଏଠି?
ସେଠି କିଛି ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଥିଲେ। ପ୍ରଥମେ ଆମେ 30ଟି ଡେଡ଼୍ ବଡ଼ି ନେଇକି ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ସେଠୁ ସେମାନେ ଡେଡ଼୍ ବଡ଼ି ପଠାଉଥାନ୍ତି, ଆମେ ଏଠି ତାଙ୍କୁ ଯେତିକି ଆମ ସକ୍ଷମ ଅନୁସାରେ ସଯତ୍ନ ସହକାରେ ନେଇକି ତାକୁ।
କାଲିଠୁ ଆପଣମାନେ ଶୋଇନାହାନ୍ତି?
ନା,
ପୁରା ଗାଁ ଏଠି ଲାଗିଥିଲା ତାଙ୍କ ପଛରେ,
ପୁରା ପାଖ ବହୁତ ଲୋକ ବି ଆଖପାଖ ଜାମଜାଡ଼ି, ଆପଣଙ୍କର ଖନ୍ତାପଡ଼ା ସମସ୍ତେ ଆସି।
ସବୁ ପୁରା ସ୍ଥାନୀୟ ଯୋଉ ଲୋକମାନେ।
हावड़ा आ रहे थे, फिर यहाँ पर आया, अचानक ट्रेन पलटी मार गया।
आप लोग कहाँ से कहाँ जा रहे थे, कितने लोग थे?
6 लोग थे हम लोग और ये SMDT से आ रहे थे हावड़ा।
हाँ। जी, अभी किसका क्या हुआ है?
अभी मतलब कि 5-6 बंदा थे, 5 को कुछ भी नहीं हुआ और एक बंदा को वो डायरेक्ट ख़त्म हो गया।
हाँ। हाँ, आप लोग किस काम से जा रहे थे?
मतलब कि आ रहे थे, काम करते थे वहाँ पर।
कहाँ पे काम करते?
बेंगलोर में।
बेंगलोर पे काम करते।
हाँ।
कल जो ये हादसा हुआ, कितना टाइम पर हुआ है और पहले कैसा मूवमेंट हुआ?
हाँ। हाँ, 7:30 बजे।
आप लोग को कौन रेस्क्यू करके यहाँ तक लेके आए, कौन कौन आप लोग को सहयोग किए थे कल से?
कि सब वहीं का लोग तो था, सब वही सब किया और फिर एम्बुलेंस आया लेके, फिर भर्ती कराया।